ଫିଫା ବିଶ୍ୱକପ୍ 2026ରେ ଦେଖିବାକୁ ମିଳିଛି ରୋମାଞ୍ଚକର ମୁକାବିଲା। ଗ୍ରୁପ୍ ଏଚ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶକ୍ତିଶାଳୀ ଉରୁଗୁଏ ଦଳକୁ 2-2 ଗୋଲରେ ଅଟକାଇ ଦେଇଛି ଅପେକ୍ଷାକୃତ ଦୁର୍ବଳ କୁହାଯାଉଥିବା କେପ୍ ଭର୍ଦେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ଶେଷରେ ଡ୍ର ହୋଇଛି। ମିଆମି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଦଳ ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ମ୍ୟାଚ୍ ଆରମ୍ଭରୁ ଉରୁଗୁଏ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କେପ୍ ଖେଳାଳିମାନେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ଉଭୟ ଦଳ ପକ୍ଷରୁ ଦେଖିବାକୁ ମିଳିଥିଲା ଆକ୍ରମଣାତ୍ମକ ଖେଳ। ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ଉରୁଗୁଏ ଭଳି ପୂର୍ବତନ ଚାମ୍ପିୟନ ଦଳକୁ ଅଟକାଇ କେପ୍ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଏକ ପଏଣ୍ଟ ସହିତ କେପ୍ ଆଗାମୀ ମ୍ୟାଚ୍ଗୁଡ଼ିକ ପାଇଁ ନିଜର ମନୋବଳ ଦୃଢ଼ କରିବ। ଏ ମ୍ୟାଚ୍ ଡ୍ର ହେବା ଫଳରେ ଗ୍ରୁପ୍ ଏଚ୍ର ପଏଣ୍ଟ ଟେବୁଲ ସମୀକରଣ ଏବେ ବେଶ୍ ରୋମାଞ୍ଚକର ମୋଡ଼କୁ ଚାଲି ଆସିଛି। ଉରୁଗୁଏ ହାତରୁ ନିଶ୍ଚିତ ବିଜୟ ଖସିଯାଇଥିବା ବେଳେ କେପ୍ ଏହି ପ୍ରଦର୍ଶନ ବଳରେ ଟୁର୍ଣ୍ଣାମେଣ୍ଟରେ ନିଜର ଦାବିଦାରୀ ମଜବୁତ କରିଛି। ଫିଫା ବିଶ୍ୱକପ୍ 2026ରେ ଦେଖିବାକୁ ମିଳିଛି ରୋମାଞ୍ଚକର ମୁକାବିଲା। ଗ୍ରୁପ୍ ଏଚ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶକ୍ତିଶାଳୀ ଉରୁଗୁଏ ଦଳକୁ 2-2 ଗୋଲରେ ଅଟକାଇ ଦେଇଛି ଅପେକ୍ଷାକୃତ ଦୁର୍ବଳ କୁହାଯାଉଥିବା କେପ୍ ଭର୍ଦେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ଶେଷରେ ଡ୍ର ହୋଇଛି। ମିଆମି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଦଳ ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ମ୍ୟାଚ୍ ଆରମ୍ଭରୁ ଉରୁଗୁଏ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କେପ୍ ଖେଳାଳିମାନେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ଉଭୟ ଦଳ ପକ୍ଷରୁ ଦେଖିବାକୁ ମିଳିଥିଲା ଆକ୍ରମଣାତ୍ମକ ଖେଳ। ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ଉରୁଗୁଏ ଭଳି ପୂର୍ବତନ ଚାମ୍ପିୟନ ଦଳକୁ ଅଟକାଇ କେପ୍ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଏକ ପଏଣ୍ଟ ସହିତ କେପ୍ ଆଗାମୀ ମ୍ୟାଚ୍ଗୁଡ଼ିକ ପାଇଁ ନିଜର ମନୋବଳ ଦୃଢ଼ କରିବ। ଏ ମ୍ୟାଚ୍ ଡ୍ର ହେବା ଫଳରେ ଗ୍ରୁପ୍ ଏଚ୍ର ପଏଣ୍ଟ ଟେବୁଲ ସମୀକରଣ ଏବେ ବେଶ୍ ରୋମାଞ୍ଚକର ମୋଡ଼କୁ ଚାଲି ଆସିଛି। ଉରୁଗୁଏ ହାତରୁ ନିଶ୍ଚିତ ବିଜୟ ଖସିଯାଇଥିବା ବେଳେ କେପ୍ ଏହି ପ୍ରଦର୍ଶନ ବଳରେ ଟୁର୍ଣ୍ଣାମେଣ୍ଟରେ ନିଜର ଦାବିଦାରୀ ମଜବୁତ କରିଛି। ଫିଫା ବିଶ୍ୱକପ୍ 2026ରେ ଦେଖିବାକୁ ମିଳିଛି ରୋମାଞ୍ଚକର ମୁକାବିଲା। ଗ୍ରୁପ୍ ଏଚ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶକ୍ତିଶାଳୀ ଉରୁଗୁଏ ଦଳକୁ 2-2 ଗୋଲରେ ଅଟକାଇ ଦେଇଛି ଅପେକ୍ଷାକୃତ ଦୁର୍ବଳ କୁହାଯାଉଥିବା କେପ୍ ଭର୍ଦେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ଟି ଶେଷରେ ଡ୍ର ହୋଇଛି। ମିଆମି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଦଳ ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ମ୍ୟାଚ୍ ଆରମ୍ଭରୁ ଉରୁଗୁଏ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କେପ୍ ଖେଳାଳିମାନେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ଉଭୟ ଦଳ ପକ୍ଷରୁ ଦେଖିବାକୁ ମିଳିଥିଲା ଆକ୍ରମଣାତ୍ମକ ଖେଳ। ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ଉରୁଗୁଏ ଭଳି ପୂର୍ବତନ ଚାମ୍ପିୟନ ଦଳକୁ ଅଟକାଇ କେପ୍ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଏକ ପଏଣ୍ଟ ସହିତ କେପ୍ ଆଗାମୀ ମ୍ୟାଚ୍ଗୁଡ଼ିକ ପାଇଁ ନିଜର ମନୋବଳ ଦୃଢ଼ କରିବ। ଏ ମ୍ୟାଚ୍ ଡ୍ର ହେବା ଫଳରେ ଗ୍ରୁପ୍ ଏଚ୍ର ପଏଣ୍ଟ ଟେବୁଲ ସମୀକରଣ ଏବେ ବେଶ୍ ରୋମାଞ୍ଚକର ମୋଡ଼କୁ ଚାଲି ଆସିଛି। ଉରୁଗୁଏ ହାତରୁ ନିଶ୍ଚିତ ବିଜୟ ଖସିଯାଇଥିବା ବେଳେ କେପ୍ ଏହି ପ୍ରଦର୍ଶନ ବଳରେ ଟୁର୍ଣ୍ଣାମେଣ୍ଟରେ ନିଜର ଦାବିଦାରୀ ମଜବୁତ କରିଛି।